ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ଦ୍ୱିତୀୟ ଖଣ୍ଡ, ପ୍ରଥମ ପରିଚ୍ଛେଦ। ଦକ୍ଷିଣେଶ୍ୱର ମନ୍ଦିରରେ ଭକ୍ତମାନଙ୍କ ସଙ୍ଗରେ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ଭକ୍ତମାନଙ୍କ ସଙ୍ଗରେ। ଆଜି ରବିବାର, ଶ୍ରାବଣ କୃଷ୍ଣା ପ୍ରତିପଦ, 19 ଅଗଷ୍ଟ 1883 ଖ୍ରୀଷ୍ଟାବ୍ଦ। ବର୍ତ୍ତମାନ ଭୋଗ ଆଳତି ସମୟରେ ସାନାଇ ବାଜୁଥିଲା। ଠାକୁର ଘର ବନ୍ଦ ହେଲା। ଠାକୁର ଶ୍ରୀ ରାମକୃଷ୍ଣ ମଧ୍ୟ ପ୍ରସାଦ ପାଇବା ପରେ କିଞ୍ଚିତ ବିଶ୍ରାମ କରୁଛନ୍ତି। ବିଶ୍ରାମ ପରେ ବର୍ତ୍ତମାନ ମଧ୍ୟାହ୍ନ ସମୟ। ସେ ତାଙ୍କ ଘରେ ଛୋଟ ଖଟ ଉପରେ ବସିଛନ୍ତି। ଏହି ସମୟରେ ମାଷ୍ଟର ଆସି ପ୍ରଣାମ କଲେ। କିଛି କ୍ଷଣ ପରେ ତାଙ୍କ ସହିତ ବେଦାନ୍ତ ସମ୍ବନ୍ଧରେ କଥା ହେବାକୁ ଲାଗିଲା। ବେଦାନ୍ତବାଦୀମାନଙ୍କର ମତ କୃଷ୍ଣକିଶୋରର କଥା। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି କହୁଛନ୍ତି, ଦେଖ, ଅଷ୍ଟାବକ୍ର ସଂହିତାରେ ଆତ୍ମଜ୍ଞାନର କଥା ଅଛି। ଆତ୍ମଜ୍ଞାନୀମାନେ କହନ୍ତି ସୋହମ୍, ଅର୍ଥାତ୍ ମୁଁ ସେହି ପରମାତ୍ମା। ଏସବୁ ବେଦାନ୍ତବାଦୀ ସନ୍ନ୍ୟାସୀମାନଙ୍କର ମତ। ସଂସାରୀ ପକ୍ଷରେ ଏ ମତ ଠିକ୍ ନୁହେଁ। ସବୁ ତ କରାଯାଉଛି, ଅଥଚ ମୁଁ କେବଳ ସେହି ନିଷ୍କ୍ରିୟ ପରମାତ୍ମା, ଏହା କିପରି ହୋଇପାରେ? ବେଦାନ୍ତବାଦୀମାନେ କହନ୍ତି ଆତ୍ମା ନିର୍ଲିପ୍ତ। ସୁଖ ଦୁଃଖ ପାପ ପୁଣ୍ୟ ଏସବୁ ଆତ୍ମାର କୌଣସି ଅପକାର କରିପାରେ ନାହିଁ। ତେବେ ଦେହ ଅଭିମାନୀ ଲୋକଙ୍କୁ କଷ୍ଟ ଦେଇପାରେ। ଧୂଆଁ କାନ୍ଥକୁ ମଇଳା କରେ, ଆକାଶର କିଛି କରିପାରେ ନାହିଁ। କୃଷ୍ଣକିଶୋର ଜ୍ଞାନୀମାନଙ୍କ ପରି କହୁଥିଲେ, ମୁଁ ଖ ଅର୍ଥାତ୍ ଆକାଶବତ୍। ତେବେ ସେ ପରମ ଭକ୍ତ, ତାଙ୍କ ମୁହଁରେ ସେପରି କଥା ଶୋଭା ପାଏ, କିନ୍ତୁ ସମସ୍ତଙ୍କ ମୁହଁରେ ନୁହେଁ। ପାପ ପୁଣ୍ୟ, ମାୟା ନା ଦୟା। କିନ୍ତୁ ମୁଁ ମୁକ୍ତ ଏ ଅଭିମାନ ଖୁବ୍ ଭଲ। ମୁଁ ମୁକ୍ତ ଏ କଥା କହୁ କହୁ ମଣିଷ ମୁକ୍ତ ହୋଇଯାଏ, ଆଉ ମୁଁ ବଦ୍ଧ ଏ କଥା କହୁ କହୁ ସେ ବ୍ୟକ୍ତି ବଦ୍ଧ ହୋଇଯାଏ। ଯେ କେବଳ କହେ ମୁଁ ପାପୀ, ମୁଁ ପାପୀ, ସେ ଶଳା ନିଶ୍ଚୟ ପାପୀ ହୋଇଯାଏ। ବରଂ କହିବାକୁ ହୁଏ, ମୁଁ ତାଙ୍କର ନାମ ନେଇଛି, ମୋର ପୁଣି ପାପ କ'ଣ, ବନ୍ଧନ କ'ଣ? ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, ଦେଖ, ମୋ ମନଟା ଭାରି ଖରାପ ହୋଇଛି। ହୃଦୁ ଚିଠି ଲେଖିଛି, ତାର ଦେହ ଭାରି ଖରାପ। ଏ କ'ଣ ମାୟା ନା ଦୟା? ମାଷ୍ଟର କ'ଣ କହିବେ ସ୍ଥିର କରିନପାରି ଚୁପ୍ ରହିଲେ। ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, ମାୟା କାହାକୁ କହନ୍ତି ଜାଣ? ବାପା ମା, ଭାଇ ଭଉଣୀ, ସ୍ତ୍ରୀ ପୁତ୍ର, ଭଣଜା ଭାଣିଜୀ, ପୁତୁରା ଝିଆରୀ, ଏଇସବୁ ଆତ୍ମୀୟଙ୍କ ପ୍ରତି ମମତା। ଆଉ ଦୟାର ମାନେ ସର୍ବଭୂତେ ପ୍ରେମ। ମୋର ଏଇଟା କ'ଣ ହେଲା, ମାୟା ନା ଦୟା? ହୃଦୁ କିନ୍ତୁ ମୋର ବହୁତ କରିଥିଲା, ବହୁତ ସେବା କରିଥିଲା, ହାତରେ ମଳ ପରିଷ୍କାର କରୁଥିଲା, ଆଉ ସେହିପରି ଶେଷରେ ଶାସ୍ତି ମଧ୍ୟ ଦେଇଥିଲା। ଏତେ ଶାସ୍ତି ଦେଉଥିଲା ଯେ ବନ୍ଧ ଉପରକୁ ଯାଇ ଗଙ୍ଗାରେ ଝାସ ଦେବାକୁ ଯାଇଥିଲି। କିନ୍ତୁ ମୋର ବହୁତ ସେବା କରିଥିଲା। ଏବେ ସେ କିଛି ଟଙ୍କା ପାଇଲେ ମୋ ମନଟା ସ୍ଥିର ହୁଅନ୍ତା। କିନ୍ତୁ କେଉଁ ବାବୁଙ୍କୁ କହିବାକୁ ଯିବି? କିଏ କହି ବୁଲିବ? ମୃଣ୍ମୟ ଆଧାରରେ ଚିନ୍ମୟୀ ଦେବୀ, ବିଷ୍ଣୁପୁରରେ ମୃଣ୍ମୟୀ ଦର୍ଶନ। ଦିନ 2ଟା କି 3ଟା ବେଳେ ଭକ୍ତବୀର ଶ୍ରୀଯୁକ୍ତ ଅଧରଚନ୍ଦ୍ର ସେନ ଓ ଶ୍ରୀଯୁକ୍ତ ବଳରାମ ବସୁ ଆସି ପହଞ୍ଚିଲେ ଓ ପରମହଂସଦେବଙ୍କୁ ଭୂମିଷ୍ଠ ପ୍ରଣାମ କରି ଆସନ ଗ୍ରହଣ କଲେ। ସେମାନେ ପଚାରିଲେ, ଆପଣ କିପରି ଅଛନ୍ତି? ଠାକୁରେ କହିଲେ, ହଁ, ଦେହ ଭଲ ଅଛି, ତେବେ ମୋ ମନରେ ଟିକିଏ କଷ୍ଟ ହୋଇଛି। ହୃଦୁର ପୀଡ଼ା ସମ୍ବନ୍ଧରେ କୌଣସି କଥା ମଧ୍ୟ ଉତ୍ଥାପନ କଲେ ନାହିଁ। ବଡ଼ ବଜାରରେ ମଲ୍ଲିକଙ୍କ ସିଂହବାହିନୀ ଦେବୀ ବିଗ୍ରହଙ୍କ କଥା ପଡ଼ିଲା। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ସିଂହବାହିନୀଙ୍କୁ ଦେଖିବାକୁ ଯାଇଥିଲି। ଚଷା ଧୋବାପଡ଼ାର ଜଣେ ମଲ୍ଲିକଙ୍କ ଘରେ ଦେବୀଙ୍କୁ ଦେଖିଲି। ଭଙ୍ଗା ଘର, ସେମାନେ ଗରିବ ହୋଇଯାଇଛନ୍ତି। ଏଠାରେ ପାରାଗୁହ, ସେଠାରେ ଶିଉଳି, ଏଠାରେ ଝୁରଝୁର ହୋଇ ବାଲିଗୋଡ଼ି ଖସୁଛି। ଅନ୍ୟ ମଲ୍ଲିକଙ୍କ ଘରେ ଯେପରି ଦେଖିଛି, ଏ ଘରେ ସେ ଶ୍ରୀ ନାହିଁ। ମାଷ୍ଟରଙ୍କୁ କହୁଛନ୍ତି, ଆଚ୍ଛା, ଏହାର ଅର୍ଥ କ'ଣ କହିଲ ଦେଖି? ମାଷ୍ଟର ଚୁପ୍ ରହିଲେ। କ'ଣ ଜାଣ, ଯାହାର କର୍ମରେ ଯାହା ଭୋଗ ଅଛି ତାହା ତାକୁ କରିବାକୁ ହୁଏ। ସଂସ୍କାର, ପ୍ରାରବ୍ଧ ଏସବୁ ମାନିବାକୁ ହୁଏ। ଆଉ ଭଙ୍ଗା ଘରେ ଦେଖିଲି ଯେ ସେଠାରେ ମା ସିଂହବାହିନୀଙ୍କ ମୁଖମଣ୍ଡଳ ଦିବ୍ୟ ଆଲୋକରେ ଉଦ୍ଭାସିତ।
ଆବିର୍ଭାବ ମାନିବାକୁ ହୁଏ। ମୁଁ ଥରେ ବିଷ୍ଣୁପୁର ଯାଇଥିଲି। ରାଜାଙ୍କର ବେଶ୍ ମନ୍ଦିର ସବୁ ଅଛି। ସେଠାରେ ଭଗବତୀଙ୍କର ମୂର୍ତ୍ତି ଅଛି, ନାମ ମୃଣ୍ମୟୀ। ମନ୍ଦିର ସମ୍ମୁଖରେ ବୃହତ୍ ସରୋବର। ମାଷ୍ଟରଙ୍କ ପ୍ରତି, ଆଚ୍ଛା, ପୋଖରୀରେ ଇଠାଫଳ ଅର୍ଥାତ୍ ମୁଣ୍ଡଘଷା ଗନ୍ଧ ପାଇଲି, କାହିଁକି କୁହ ତ? ମୁଁ ତ ଜାଣିନଥିଲି ଯେ ସ୍ତ୍ରୀ ଲୋକମାନେ ମୃଣ୍ମୟୀ ଦର୍ଶନ ବେଳେ ତାଙ୍କୁ ଇଠାଫଳ ଦିଅନ୍ତି। ଆଉ ପୋଖରୀ ପାଖରେ ମୋର ଭାବ ସମାଧି ହେଲା। ସେ ପର୍ଯ୍ୟନ୍ତ ବିଗ୍ରହ ଦେଖିନାହିଁ। ଆବେଶରେ ସେହି ପୋଖରୀ ପାଖରେ ମୃଣ୍ମୟୀ ଦର୍ଶନ ହେଲା ଅଣ୍ଟା ପର୍ଯ୍ୟନ୍ତ। ଭକ୍ତର ସୁଖ ଦୁଃଖ, ଭାଗବତ ଓ ମହାଭାରତର କଥା। ସେତେବେଳକୁ ଆଉ ସବୁ ଭକ୍ତମାନେ ଆସି ଜୁଟି ଯାଇଛନ୍ତି। କାବୁଲର ରାଜବିପ୍ଳବ ଓ ଯୁଦ୍ଧର କଥା ଉଠିଲା। ଜଣେ କହୁଛନ୍ତି ଯେ ୟାକୁବ ଖାଁ ସିଂହାସନଚ୍ୟୁତ ହୋଇଛନ୍ତି। ସେ ପରମହଂସଦେବଙ୍କୁ ସମ୍ବୋଧନ କରି କହିଲେ, ଆଜ୍ଞା, ୟାକୁବ ଖାଁ କିନ୍ତୁ ଜଣେ ବଡ଼ ଭକ୍ତ। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ ଜାଣ, ସୁଖ ଦୁଃଖ ଦେହଧାରଣର ଧର୍ମ। କବି କଙ୍କଣ ଚଣ୍ଡୀରେ ଅଛି ଯେ କାଳୁବୀର ଜେଲ ଯାଇଥିଲା, ତା ଛାତିରେ ପଥର ଚାପି ରଖିଥିଲେ। କିନ୍ତୁ କାଳୁବୀର ଭଗବତୀଙ୍କର ବରପୁତ୍ର। ଦେହ ଧାରଣ କଲେ ସୁଖ ଦୁଃଖ ଭୋଗ ଅଛି। ଶ୍ରୀମନ୍ତ ବଡ଼ ଭକ୍ତ, ଆଉ ତାର ମା ଖୁଲଣାକୁ ଭଗବତୀ କେତେ ଭଲ ପାଉଥିଲେ। ପୁଣି ସେହି ଶ୍ରୀମନ୍ତର କେତେ ବିପଦ, କାଟିବା ପାଇଁ ମଶାଣିକୁ ନେଇଯାଇଥିଲେ। ଜଣେ କାଠୁରିଆ ପରମ ଭକ୍ତ ଭଗବତୀଙ୍କ ଦର୍ଶନ ପାଇଲା। ସେ କେତେ ଭଲ ପାଇଲେ, କେତେ କୃପା କଲେ। କିନ୍ତୁ ତାର କାଠକଟା କାମ ଆଉ ଗଲା ନାହିଁ। ସେହି କାଠ କାଟି ଖାଇବାକୁ ହୁଏ। ଦେବକୀଙ୍କର କାରାଗାରରେ ଚତୁର୍ଭୁଜ ଶଙ୍ଖଚକ୍ର ଗଦାପଦ୍ମଧାରୀ ଭଗବାନଙ୍କର ଦର୍ଶନ ହେଲା, କିନ୍ତୁ କାରାଗାରରୁ ମୁକ୍ତି ହେଲା ନାହିଁ। ମାଷ୍ଟର କହୁଛନ୍ତି, ଖାଲି କାରାଗାରରୁ ମୁକ୍ତି କାହିଁକି? ଦେହ ତ ଯେତେ ଜଞ୍ଜାଳର ମୂଳ। ଦେହଟା ଚାଲିଯିବା ଉଚିତ ଥିଲା। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ ଜାଣ, ପ୍ରାରବ୍ଧ କର୍ମର ଭୋଗ। ଯେଉଁ କେତେଦିନ ଭୋଗ ଅଛି, ଦେହ ଧାରଣ କରିବାକୁ ହୁଏ। ଜଣେ କଣା ଗଙ୍ଗା ସ୍ନାନ କଲା, ପାପ ସବୁ ଚାଲିଗଲା, କିନ୍ତୁ କଣା ଆଖି ଭଲ ହେଲା ନାହିଁ। ସମସ୍ତଙ୍କର ହସ। ପୂର୍ବଜନ୍ମର କର୍ମ ଥିଲା, ତାହାର ଭୋଗ। ମାଷ୍ଟର କହୁଛନ୍ତି, ଯେଉଁ ବାଣଟି ମରାହେଲା ତାହା ଉପରେ ଆଉ କୌଣସି ଆୟତ୍ତ ନଥାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ଦେହର ସୁଖ ଦୁଃଖ ଯାହା ହେଉ, ଭକ୍ତର ଜ୍ଞାନ ଓ ଭକ୍ତିର ଐଶ୍ୱର୍ଯ୍ୟ ରହେ। ସେ ଐଶ୍ୱର୍ଯ୍ୟ କେବେ ହେଲେ ଯିବାର ନୁହେଁ। ଦେଖୁନ, ପାଣ୍ଡବମାନଙ୍କର କେତେ ବିପଦ, କିନ୍ତୁ ଏତେ ବିପଦରେ ମଧ୍ୟ ସେମାନେ ଥରେ ହେଲେ ଚୈତନ୍ୟ ହରାଇ ନାହାନ୍ତି। ସେମାନଙ୍କ ପରି ଜ୍ଞାନୀ, ସେମାନଙ୍କ ପରି ଭକ୍ତ କାହାନ୍ତି? ସମାଧି ମନ୍ଦିରରେ କ୍ୟାପ୍ଟେନ୍ ଓ ନରେନ୍ଦ୍ରଙ୍କର ଆଗମନ। ଏହି ସମୟରେ ନରେନ୍ଦ୍ର ଓ ବିଶ୍ୱନାଥ ଉପାଧ୍ୟାୟ ଆସି ଉପସ୍ଥିତ ହେଲେ। ବିଶ୍ୱନାଥ ନେପାଳ ରାଜାଙ୍କର ଓକିଲ, ରାଜପ୍ରତିନିଧି। ପରମହଂସଦେବ ତାଙ୍କୁ କ୍ୟାପ୍ଟେନ୍ ବୋଲି କହନ୍ତି। ନରେନ୍ଦ୍ରଙ୍କର ବୟସ 22, ବି.ଏ. ପଢ଼ୁଛନ୍ତି। ମଝିରେ ମଝିରେ, ବିଶେଷତଃ ରବିବାର ଦିନ ଦର୍ଶନ କରିବାକୁ ଆସନ୍ତି। ସେମାନେ ପ୍ରଣାମ କରି ଉପବିଷ୍ଟ ହେଲେ। ପରମହଂସଦେବ ନରେନ୍ଦ୍ରଙ୍କୁ ଗୀତ ଗାଇବାକୁ ଅନୁରୋଧ କଲେ। ଘରର ପଶ୍ଚିମ ପାର୍ଶ୍ୱରେ ତାନପୁରାଟିଏ ଝୁଲୁଥିଲା। ନରେନ୍ଦ୍ର ସେହି ତାନପୁରାଟି ନେଇ ତାହାର ସ୍ୱର ବାନ୍ଧିବାକୁ ଲାଗିଲେ। ସମସ୍ତେ ଏକଦୃଷ୍ଟିରେ ଗାୟକଙ୍କ ଆଡ଼କୁ ଚାହିଁ ରହିଲେ। ଡୁବି ଓ ତବଲାର ସ୍ୱର ବନ୍ଧାଗଲା। କେତେବେଳେ ଗୀତ ହେବ? ଶ୍ରୀରାମକୃଷ୍ଣ ନରେନ୍ଦ୍ରଙ୍କୁ କହୁଛନ୍ତି, ଦେଖ, ଏ ଆଉ ସେପରି ବାଜେ ନାହିଁ। କ୍ୟାପ୍ଟେନ୍ କହୁଛନ୍ତି, ପୂର୍ଣ୍ଣ ହୋଇ ବସିଛି, ତେଣୁ ଶବ୍ଦ ହୁଏ ନାହିଁ। ସମସ୍ତଙ୍କର ହସ। ପୂର୍ଣ୍ଣକୁମ୍ଭ। ଶ୍ରୀରାମକୃଷ୍ଣ କ୍ୟାପ୍ଟେନଙ୍କ ପ୍ରତି, କିନ୍ତୁ ନାରଦ ଆଦି? କ୍ୟାପ୍ଟେନ୍ କହୁଛନ୍ତି, ସେମାନେ ପରଦୁଃଖରେ କଥା କହିଥିଲେ। ଶ୍ରୀରାମକୃଷ୍ଣ, ହଁ, ନାରଦ, ଶୁକଦେବ ଏମାନେ ସମାଧି ପରେ ଓହ୍ଲାଇ ଆସିଥିଲେ ଦୟା ଯୋଗୁଁ। ପରର ହିତ ପାଇଁ ସେମାନେ କଥା କହିଥିଲେ। ନରେନ୍ଦ୍ର ଗୀତ ଆରମ୍ଭ କଲେ, ସତ୍ୟଂ ଶିବ ସୁନ୍ଦର ରୂପ ଭାତି ହୃଦି ମନ୍ଦିରେ, ଆନନ୍ଦ ଅମୃତ ରୂପେ ଉଦିବେ ହୃଦୟ ଆକାଶେ ଇତ୍ୟାଦି। ଆନନ୍ଦ ଅମୃତ ରୂପେ ଏ କଥା କହୁ ନ କହୁଣୁ ଠାକୁର ଶ୍ରୀରାମକୃଷ୍ଣ ଗଭୀର ସମାଧିରେ ନିମଗ୍ନ ହେଲେ। ଆସନରେ କରଯୋଡ଼ି ବସିଛନ୍ତି। ପୂର୍ବାଭିମୁଖ, ଦେହ ଉନ୍ନତ, ଆନନ୍ଦମୟୀଙ୍କ ରୂପସାଗରରେ ନିମଗ୍ନ ହୋଇଯାଇଛନ୍ତି। ବାହ୍ୟଜ୍ଞାନ ଏକାବେଳକେ ନାହିଁ। ନିଃଶ୍ୱାସ ବହୁଛି କି ନାହିଁ, ସ୍ପନ୍ଦହୀନ, ନିମେଷଶୂନ୍ୟ, ଚିତ୍ରାର୍ପିତ ପରି ବସିଛନ୍ତି, ଯେପରି ଏ ରାଜ୍ୟ ଛାଡ଼ି କେଉଁଠାକୁ ଚାଲିଯାଇଛନ୍ତି। ସଚ୍ଚିଦାନନ୍ଦ ଲାଭର ଉପାୟ, ଜ୍ଞାନୀ ଓ ଭକ୍ତର ପ୍ରଭେଦ। ସମାଧି ଭଙ୍ଗ ହେଲା।
ଏହା ପୂର୍ବରୁ ନରେନ୍ଦ୍ର ଶ୍ରୀରାମକୃଷ୍ଣଙ୍କୁ ସମାଧିସ୍ଥ ଦେଖି କକ୍ଷ ତ୍ୟାଗ କରି ପୂର୍ବ ଦିଗର ବାରଣ୍ଡାକୁ ଚାଲିଯାଇଛନ୍ତି। ସେଠାରେ ହାଜରା ମହାଶୟ କମ୍ବଳ ଆସନରେ ହରିନାମର ମାଳା ହାତରେ ଧରି ବସିଛନ୍ତି। ତାଙ୍କ ସହିତ ନରେନ୍ଦ୍ର କଥାବାର୍ତ୍ତା କରୁଛନ୍ତି। ଏଣେ ଘର ଭିତର ଘରଭର୍ତ୍ତି ଲୋକ। ଶ୍ରୀରାମକୃଷ୍ଣ ସମାଧିଭଙ୍ଗ ପରେ ଭକ୍ତମାନଙ୍କ ଆଡ଼କୁ ଦୃଷ୍ଟିପାତ କଲେ। ଦେଖିଲେ ନରେନ୍ଦ୍ର ନାହାନ୍ତି, ଶୂନ୍ୟ ତାନପୁରା ପଡ଼ିରହିଛି ଏବଂ ଭକ୍ତଗଣ ସମସ୍ତେ ତାଙ୍କ ଆଡ଼କୁ ଔତ୍ସୁକ୍ୟ ସହକାରେ ଚାହିଁ ରହିଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ନିଆଁ ଜାଳିଯାଇଛି, ଏବେ ରହିଲା ଆଉ ଗଲା। କ୍ୟାପ୍ଟେନ୍ ଓ ଅନ୍ୟାନ୍ୟ ଭକ୍ତମାନଙ୍କ ପ୍ରତି, ଚିଦାନନ୍ଦ ଆରୋପ କର, ତୁମମାନଙ୍କର ମଧ୍ୟ ଆନନ୍ଦ ହେବ। ଚିଦାନନ୍ଦ ତ ଅଛନ୍ତି, କେବଳ ଆବରଣ ଓ ବିକ୍ଷେପ। ବିଷୟାସକ୍ତି ଯେତେ କମିବ, ଈଶ୍ୱରଙ୍କଠାରେ ସେତେ ମତି ହେବ। କ୍ୟାପ୍ଟେନ୍ କହୁଛନ୍ତି, କଲିକତା ଆଡ଼କୁ ଯେତେ ଆସିବ, କାଶୀଠାରୁ ସେତିକି ଦୂରେଇ ଯିବ, ଆଉ କାଶୀ ଆଡ଼କୁ ଯେତେ ଯିବ, କଲିକତାରୁ ସେତିକି ଦୂରେଇ ଯିବ। ଶ୍ରୀରାମକୃଷ୍ଣ କହୁଛନ୍ତି, ଶ୍ରୀମତୀ ଯେତେ କୃଷ୍ଣଙ୍କ ଆଡ଼କୁ ଆଗଉଥିଲେ, ସେତେ ଅଧିକ କୃଷ୍ଣଙ୍କ ଦେହର ଗନ୍ଧ ପାଉଥିଲେ। ଈଶ୍ୱରଙ୍କ ଆଡ଼କୁ ଯେତେ ଆଗେଇବ, ସେତେ ତାଙ୍କଠାରେ ଭାବ ଭକ୍ତି ହେବ। ନଦୀ ଯେତେ ସମୁଦ୍ର ନିକଟକୁ ଯାଏ, ଜୁଆର ଭଟା ସେତେ ବେଶୀ ଦେଖାଯାଏ। ଜ୍ଞାନୀ ଭିତରେ ଗୋଟିଏ ଦିଗକୁ ଗଙ୍ଗା ବହୁଥାଏ, ତା ପକ୍ଷରେ ସବୁ ସ୍ୱପ୍ନବତ୍। ସେ ସର୍ବଦା ସ୍ୱସ୍ୱରୂପରେ ରହେ। ଭକ୍ତ ଭିତରେ ସ୍ରୋତ ଗୋଟିଏ ଦିଗକୁ ନୁହେଁ, ଜୁଆର ଭଟା ହୁଏ, ହସେ, କାନ୍ଦେ, ନାଚେ, ଗାଏ। ଭକ୍ତ ତାଙ୍କ ସହିତ ବିଳାସ କରିବାକୁ ଭଲ ପାଏ। କେତେବେଳେ ପହଁରେ, କେତେବେଳେ ବୁଡ଼େ, କେତେବେଳେ ଉଠେ। ଯେପରି ଜଳ ମଧ୍ୟରେ ବରଫ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ହୁଏ। ହାସ୍ୟ। ସଚ୍ଚିଦାନନ୍ଦ ଓ ସଚ୍ଚିଦାନନ୍ଦମୟୀ ବ୍ରହ୍ମ ଓ ଆଦ୍ୟାଶକ୍ତି ଅଭେଦ। ଜ୍ଞାନୀ ବ୍ରହ୍ମଙ୍କୁ ଜାଣିବାକୁ ଚାହେଁ। ଭକ୍ତର ଭଗବାନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ସର୍ବଶକ୍ତିମାନ ଭଗବାନ। କିନ୍ତୁ ବସ୍ତୁତଃ ବ୍ରହ୍ମ ଓ ଶକ୍ତି ଅଭେଦ। ଯେ ସଚ୍ଚିଦାନନ୍ଦ, ସେ ହିଁ ସଚ୍ଚିଦାନନ୍ଦମୟୀ। ଯେପରି ମଣିର ଜ୍ୟୋତି ଓ ମଣି। ମଣିର ଜ୍ୟୋତି କହିଲେ ହିଁ ମଣିକୁ ବୁଝାଏ, ମଣି କହିଲେ ଜ୍ୟୋତିକୁ ବୁଝାଏ। ମଣିକୁ ନ ଭାବିଲେ ମଣିର ଜ୍ୟୋତିକୁ ଭାବି ହୁଏ ନାହିଁ, ଜ୍ୟୋତି ନ ଭାବିଲେ ମଣିକୁ ଭାବି ହୁଏ ନାହିଁ। ଏକ ସଚ୍ଚିଦାନନ୍ଦ, ଶକ୍ତି ଭେଦରେ ଉପାଧି ଭେଦ, ତେଣୁ ନାନା ରୂପ। ସେ ତ ତୁମେ ହିଁ ଗୋ ତାରା। ଯେଉଁଠାରେ କାର୍ଯ୍ୟ ଅର୍ଥାତ୍ ସୃଷ୍ଟି ସ୍ଥିତି ପ୍ରଳୟ, ସେଇଠାରେ ଶକ୍ତି। କିନ୍ତୁ ଜଳ ସ୍ଥିର ଥିଲେ ବି ଜଳ, ତରଙ୍ଗ ବୁଦ୍ବୁଦ ହେଲେ ମଧ୍ୟ ଜଳ। ସେହି ସଚ୍ଚିଦାନନ୍ଦ ହିଁ ଆଦ୍ୟାଶକ୍ତି, ଯିଏ ସୃଷ୍ଟି ସ୍ଥିତି ପ୍ରଳୟ କରନ୍ତି। ଯେପରି କ୍ୟାପ୍ଟେନ୍ ଯେତେବେଳେ କୌଣସି କାମ କରନ୍ତି ନାହିଁ, ସେତେବେଳେ ଯିଏ, ଆଉ କ୍ୟାପ୍ଟେନ୍ ପୂଜା କରୁଛନ୍ତି ସେତେବେଳେ ମଧ୍ୟ ସିଏ, ଆଉ କ୍ୟାପ୍ଟେନ୍ ଲାଟ ସାହେବଙ୍କ ପାଖକୁ ଯାଉଛନ୍ତି ସେତେବେଳେ ମଧ୍ୟ ସେହି କ୍ୟାପ୍ଟେନ୍, କେବଳ ଉପାଧି ବିଶେଷ। କ୍ୟାପ୍ଟେନ୍ କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ଏ କଥା କେଶବ ସେନକୁ କହିଥିଲି। କ୍ୟାପ୍ଟେନ୍ କହୁଛନ୍ତି, କେଶବ ସେନ ଭ୍ରଷ୍ଟାଚାର, ସ୍ୱେଚ୍ଛାଚାର, ସେ ବାବୁ ସାଧୁ ନୁହନ୍ତି। ଶ୍ରୀରାମକୃଷ୍ଣ ଭକ୍ତଙ୍କ ପ୍ରତି, କ୍ୟାପ୍ଟେନ୍ ମୋତେ ବାରଣ କରନ୍ତି କେଶବ ସେନର ସେଠାକୁ ଯିବାକୁ। କ୍ୟାପ୍ଟେନ୍ କହୁଛନ୍ତି, ଆଜ୍ଞା ଆପଣ ଯିବେ, ସେଥିରେ ମୁଁ ଆଉ କ'ଣ କରିବି? ଶ୍ରୀରାମକୃଷ୍ଣ ବିରକ୍ତ ହୋଇ, ତୁମେ ଟଙ୍କା ପାଇଁ ଲାଟ ସାହେବଙ୍କ ପାଖକୁ ଯାଇପାର, ଆଉ ମୁଁ କେଶବ ସେନ ନିକଟକୁ ଯାଇପାରିବି ନାହିଁ? ସେ ଈଶ୍ୱର ଚିନ୍ତା କରେ, ହରିନାମ କରେ। ତୁମେ ପରା କୁହ ଈଶ୍ୱର ମାୟା ଜୀବ ଜଗତ। ଯେ ଈଶ୍ୱର ସେ ହିଁ ଏହିସବୁ ଜୀବଜଗତ ହୋଇଛନ୍ତି। ନରେନ୍ଦ୍ରଙ୍କ ସଙ୍ଗରେ ଜ୍ଞାନଯୋଗ ଓ ଭକ୍ତିଯୋଗର ସମନ୍ୱୟ। ଏହା କହି ଠାକୁରେ ହଠାତ୍ ଘରୁ ଉତ୍ତର ପୂର୍ବ ବାରଣ୍ଡାକୁ ଚାଲିଗଲେ। କ୍ୟାପ୍ଟେନ୍ ଓ ଅନ୍ୟାନ୍ୟ ଭକ୍ତମାନେ ଘରେ ବସି ତାଙ୍କର ପ୍ରତ୍ୟାଗମନ ପ୍ରତୀକ୍ଷା କରୁଛନ୍ତି। ମାଷ୍ଟର ତାଙ୍କ ସହିତ ଏହି ବାରଣ୍ଡାକୁ ଆସିଲେ। ଉତ୍ତର ପୂର୍ବ ବାରଣ୍ଡାରେ ନରେନ୍ଦ୍ର ହାଜରାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଠାକୁର ଶ୍ରୀରାମକୃଷ୍ଣ ଜାଣନ୍ତି, ହାଜରା ଖାଲି ଶୁଷ୍କ ଜ୍ଞାନ ବିଚାର କରନ୍ତି। କହନ୍ତି, ଜଗତ ସ୍ୱପ୍ନବତ୍, ପୂଜା ନୈବେଦ୍ୟ ଏସବୁ ମନର ଭୁଲ। କେବଳ ସ୍ୱସ୍ୱରୂପକୁ ଚିନ୍ତା କରିବା ହିଁ ଉଦ୍ଦେଶ୍ୟ। ଆଉ ମୁଁ ସେହି। ଶ୍ରୀରାମକୃଷ୍ଣ କହୁଛନ୍ତି, କ'ଣ ହେ, ତୁମର କ'ଣ ସବୁ କଥା ହେଉଛି? ନରେନ୍ଦ୍ର ସହାସ୍ୟ କହୁଛନ୍ତି, ଆମର କେତେ କ'ଣ କଥା ହେଉଛି, ଲମ୍ବା ଲମ୍ବା କଥା। ଶ୍ରୀରାମକୃଷ୍ଣ ସହାସ୍ୟ, କିନ୍ତୁ ଶୁଦ୍ଧ ଜ୍ଞାନ ଆଉ ଶୁଦ୍ଧା ଭକ୍ତି ଏକ। ଶୁଦ୍ଧ ଜ୍ଞାନ ଯେଉଁଠାକୁ, ଶୁଦ୍ଧା ଭକ୍ତି ମଧ୍ୟ ସେଇଠାକୁ ନେଇଯାଏ। ଭକ୍ତିପଥ ବେଶ ସହଜ ପଥ। ନରେନ୍ଦ୍ର କହୁଛନ୍ତି, କାମ ନାହିଁ ଆଉ ଜ୍ଞାନ ବିଚାରେ ଦେ ମା ମୋତେ ପାଗଳ କରି। ମାଷ୍ଟରଙ୍କ ପ୍ରତି, ଦେଖନ୍ତୁ, ହାମିଲଟନରେ ପଢ଼ିଲି, ଲେଖିଛନ୍ତି, "A learned ignorance is the end of philosophy and the beginning of religion." Sri Ramakrishna ମାଷ୍ଟରଙ୍କ ପ୍ରତି, ଏହା ମାନେ କ'ଣ ହେ? ନରେନ୍ଦ୍ର କହୁଛନ୍ତି, ଦର୍ଶନଶାସ୍ତ୍ର ପଢ଼ା ଶେଷ ହେଲେ ମନୁଷ୍ୟ ପଣ୍ଡିତ ମୂର୍ଖ ହୋଇଯାଏ। ସେତେବେଳେ ଧର୍ମର ଆରମ୍ଭ ହୁଏ। ଶ୍ରୀରାମକୃଷ୍ଣ ହସି ହସି, thank you, thank you. ସମସ୍ତଙ୍କର ହାସ୍ୟ। ସନ୍ଧ୍ୟା ସମାଗମରେ ହରିଧ୍ୱନି। କିଛି ସମୟ ପରେ ସନ୍ଧ୍ୟା ହେବା ଆଗରୁ ଅଧିକାଂଶ ଲୋକ ଘରକୁ ଚାଲିଗଲେ। ନରେନ୍ଦ୍ର ମଧ୍ୟ ବିଦାୟ ନେଲେ। ବେଳ ଗଡ଼ିଆସିଲା, ସନ୍ଧ୍ୟା ହେଲା। ମନ୍ଦିର ଚାରିପାଖରେ ଆଲୋକ ଜଳା ହେଉଛି। କାଳୀଘର ଓ ବିଷ୍ଣୁଘରର ଦୁଇଜଣ ପୂଜାରୀ ଗଙ୍ଗାରେ ଅର୍ଦ୍ଧନିମଗ୍ନ ହୋଇ ବାହ୍ୟ ଓ ଅନ୍ତର ଶୁଚି କରୁଛନ୍ତି। ଶୀଘ୍ର ଯାଇ ଆଳତି ଓ ଠାକୁରଙ୍କର ରାତ୍ରିକାଳୀନ ଭୋଗ ଦେବାକୁ ହେବ। ଦକ୍ଷିଣେଶ୍ୱର ଗ୍ରାମବାସୀ ଯୁବକବୃନ୍ଦ କାହା ହାତରେ ଛଡ଼ି, କେହି ବନ୍ଧୁ ସଙ୍ଗରେ ବଗିଚା ବୁଲିବାକୁ ଆସିଛନ୍ତି। ସେମାନେ ବନ୍ଧ ଉପରେ ବିଚରଣ କରୁଛନ୍ତି ଓ କୁସୁମ ଗନ୍ଧବାହୀ ନିର୍ମଳ ସାନ୍ଧ୍ୟ ସମୀରଣ ସେବନ କରି କରି ଶ୍ରାବଣ ମାସର ଖରସ୍ରୋତା ଈଷତ୍ ବୀଚିବିକମ୍ପିତ ଗଙ୍ଗାପ୍ରବାହ ଦେଖୁଛନ୍ତି। ତନ୍ମଧ୍ୟରୁ ହୁଏତ କେହି ଅପେକ୍ଷାକୃତ ଚିନ୍ତାଶୀଳ ପଞ୍ଚବଟୀର ବିଜନଭୂମିରେ ପଦଚାରଣ କରୁଛନ୍ତି। ଭଗବାନ ଶ୍ରୀରାମକୃଷ୍ଣ ମଧ୍ୟ ପଶ୍ଚିମ ବାରଣ୍ଡାରୁ ଗଙ୍ଗା ଦର୍ଶନ କରିବାକୁ ଲାଗିଲେ। ସନ୍ଧ୍ୟା ହେଲା। ଆଲୁଅ ସବୁ ଜଳାଇ ଦିଆଗଲା। ପରମହଂସଦେବଙ୍କ ଘରେ ଦାସୀ ଆସି ପ୍ରଦୀପ ଜାଳି ଝୁଣା ଦେଲା। ଏଣେ ଦ୍ୱାଦଶ ମନ୍ଦିରରେ ଶିବଙ୍କର ଆଳତି, ତତ୍ପରେ ବିଷ୍ଣୁଘର ଓ କାଳୀମନ୍ଦିରରେ ଆଳତି ଆରମ୍ଭ ହେଲା। ଘଣ୍ଟା, ଘଣ୍ଟ ପ୍ରଭୃତି ମଧୁର ଗମ୍ଭୀର ନିନାଦ କରିବାକୁ ଲାଗିଲେ। ମଧୁର ଗମ୍ଭୀର, କାରଣ ମନ୍ଦିର ପାର୍ଶ୍ୱରେ ହିଁ କଳକଳନାଦିନୀ ଗଙ୍ଗା। ଶ୍ରାବଣର କୃଷ୍ଣା ପ୍ରତିପଦ। ଟିକିଏ ପରେ ଚନ୍ଦ୍ର ଉଇଁଲେ। ବୃହତ୍ ପ୍ରାଙ୍ଗଣ ଓ ଉଦ୍ୟାନସ୍ଥିତ ବୃକ୍ଷଶୀର୍ଷ କ୍ରମେ ଚନ୍ଦ୍ରକିରଣରେ ପ୍ଲାବିତ ହେଲା। ଏଣେ ଜ୍ୟୋତ୍ସ୍ନାସ୍ପର୍ଶରେ ଭାଗୀରଥି ସଲିଳ ଯେପରି କେତେ ଆନନ୍ଦରେ ପ୍ରବାହିତ ହେଉଛି। ସନ୍ଧ୍ୟା ପରେ ଠାକୁର ଶ୍ରୀରାମକୃଷ୍ଣ ଜଗନ୍ମାତାଙ୍କୁ ନମସ୍କାର କରି ହାତତାଳି ଦେଇ ହରିଧ୍ୱନି କଲେ। କକ୍ଷ ମଧ୍ୟରେ ଅନେକ ଦେବଦେବୀଙ୍କ ଛବି, ଧ୍ରୁବ ପ୍ରହ୍ଲାଦଙ୍କର ଛବି, ରାଜା ରାମଚନ୍ଦ୍ରଙ୍କର ଛବି, ମା କାଳୀଙ୍କର ଛବି, ରାଧାକୃଷ୍ଣଙ୍କର ଛବି। ସମସ୍ତ ଦେବତାଙ୍କୁ ସେମାନଙ୍କର ନାମ ଉଚ୍ଚାରଣ କରି କରି ସେ ପ୍ରଣାମ କରୁଛନ୍ତି। ଆଉ କହୁଛନ୍ତି, ବ୍ରହ୍ମ ଆତ୍ମା ଭଗବାନ, ଭାଗବତ ଭକ୍ତ ଭଗବାନ, ବ୍ରହ୍ମ ଶକ୍ତି, ଶକ୍ତି ବ୍ରହ୍ମ, ବେଦ ପୁରାଣ ତନ୍ତ୍ର ଗୀତା ଗାୟତ୍ରୀ, ଶରଣାଗତ ଶରଣାଗତ, ନାହଂ ନାହଂ, ତୁହୁଁ ତୁହୁଁ, ମୁଁ ଯନ୍ତ୍ର ତୁମେ ଯନ୍ତ୍ରୀ ଇତ୍ୟାଦି। ନାମ ପରେ କରଯୋଡ଼ି ଜଗନ୍ମାତାଙ୍କର ଚିନ୍ତା କରୁଛନ୍ତି। ଦୁଇ ଚାରିଜଣ ଭକ୍ତ ସନ୍ଧ୍ୟାଗମରେ ଉଦ୍ୟାନ ମଧ୍ୟରେ ଗଙ୍ଗାକୂଳରେ ବୁଲୁଥିଲେ। ଦିଅଁଙ୍କ ଆଳତି ସରିବା ପରେ ସେମାନେ ପରମହଂସଦେବଙ୍କ ଘରେ କ୍ରମେ କ୍ରମେ ଆସି ବସୁଛନ୍ତି। ପରମହଂସଦେବ ଖଟରେ ଉପବିଷ୍ଟ। ମାଷ୍ଟର, ଅଧର, କିଶୋରୀ ଇତ୍ୟାଦି ତଳେ ସମ୍ମୁଖରେ ବସିଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତଙ୍କ ପ୍ରତି, ନରେନ୍ଦ୍ର, ଭବନାଥ, ରାଖାଲ ଏମାନେ ସମସ୍ତେ ନିତ୍ୟସିଦ୍ଧ, ଈଶ୍ୱରକୋଟି। ଏମାନଙ୍କର ଶିକ୍ଷା ଅତି ଉଚ୍ଚକୋଟୀର। ଦେଖୁନ, ନରେନ୍ଦ୍ର କାହାରିକୁ ବି କେୟାର କରେ ନାହିଁ। ମୋ ସଙ୍ଗରେ କ୍ୟାପ୍ଟେନର ଗାଡ଼ିରେ ଯାଉଥିଲା। କ୍ୟାପ୍ଟେନ ଭଲ ଜାଗାରେ ବସିବାକୁ କହିଲା, ସେ ଚାହିଁଲା ବି ନାହିଁ। ମୋର ବି ଅପେକ୍ଷା ରଖେ ନାହିଁ। ଆଉ ଯାହା ଜାଣେ ତାହା ମଧ୍ୟ କହେ ନାହିଁ, କାଳେ ମୁଁ ଲୋକଙ୍କ ପାଖରେ କହି ବୁଲିବି ଯେ ନରେନ୍ଦ୍ର ଏତେ ବିଦ୍ୱାନ। ମାୟା ମୋହ ନାହିଁ, ଯେପରି କୌଣସି ବନ୍ଧନ ନାହିଁ। ଖୁବ୍ ଭଲ ଆଧାର। ଏକାଧାରରେ ଅନେକ ଗୁଣ, ଗାଇବାରେ, ବଜାଇବାରେ, ଲେଖାପଢ଼ାରେ। ଏଣେ ଜିତେନ୍ଦ୍ରିୟ। କହିଛି ବିବାହ କରିବ ନାହିଁ। ନରେନ୍ଦ୍ର ଆଉ ଭବନାଥ ଏହି ଦୁଇଜଣଙ୍କ ଭିତରେ ଭାରି ମେଳ, ଯେପରି ସ୍ତ୍ରୀ ପୁରୁଷ। ନରେନ୍ଦ୍ର ବେଶୀ ଆସେ ନାହିଁ, ସେ ଭଲ। ବେଶୀ ଆସିଲେ ମୁଁ ବିହ୍ୱଳ ହୁଏ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।